ପୁଣି ଭାରତ ଦେଖିବ କୃଷକଙ୍କ ପାୱାର। କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଗଠନର ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦେଶବ୍ୟାପୀ ବନ୍ଦ ପାଳନ ପାଇଁ ଆହ୍ୱାନ। ବନ୍ଦ ରହିବ ବସ୍ ଓ ଟ୍ରେନ୍ ଚଳାଚଳ। ପ୍ରଚାର ମଇଦାନରୁ ମମତାଙ୍କୁ ଟାର୍ଗେଟ। ପଶ୍ଚିମବଙ୍ଗ ପୁରୁଲିଆରେ ଶାହଙ୍କ ରଣହୁଙ୍କାର। ସମ୍ବୋଧିତ ବେଳେ ବିଭିନ୍ନ ସମସ୍ୟା ନେଇ ଟିଏମସିକୁ କଲେ କଡ଼ା ସମାଲୋଚନା। ବଖାଣିଲେ ଏନଡିଏର ବିକାଶ ଯୋଜନା। ବଢୁଛି ସଂକ୍ରମଣ, ଅଣାୟତ୍ତ ହେଉଛି ସ୍ଥିତି। ଦିନକରେ ପୁଣି 53,476 ପଜିଟିଭ, 251 ମୃତ। 1,17,87,534ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 1,60,000 ପାର। କେନ୍ଦ୍ରରେ କୃଷି ଆଇନକୁ ନେଇ ଗୃହରେ ହୋହାଲା। ତିନି ରାଜ୍ୟରେ କାର୍ଯ୍ୟକାରୀ ନ କରିବାକୁ କଂଗ୍ରେସର ଦାବି। ଆସନ୍ତାକାଲି କାର୍ଯ୍ୟ ପରାମର୍ଶଦାତା କମିଟିରେ ହେବ ଆଲୋଚନା। ଏବଂ ବିଧାନସଭାରେ ବେକାରୀ ଝଡ଼। ରାଜ୍ୟରେ 18 ଲକ୍ଷ ବେକାର ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ। କଂଗ୍ରେସ କହିଲା ମାଓବାଦୀ ସାଜୁଛନ୍ତି ଯୁବକ। ମନ୍ତ୍ରୀ କହିଲେ ଦକ୍ଷତା ନିଯୁକ୍ତି ଉପରେ ଦିଆଯାଉଛି ଗୁରୁତ୍ୱ।